ବରଗଛ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସ୍ୱରୂପ ଏବଂ ପିପଲି ଗଛ, ଯାହାକୁ ଓସ୍ତ ଗଛ ଆମେ କହୁଛନ୍ତି, ସେ ସ୍ୱୟଂ ବିଷ୍ଣୁ ସ୍ୱରୂପ। ବିଷ୍ଣୁ ସ୍ୱରୂପ। ବିଷ୍ଣୁଙ୍କ ସହିତ ବୃନ୍ଦାବତୀ ଗଛ ଆମର ଆସିଛି, ତୁଳସୀ ଗଛ ଯିଏକି ମହାଲକ୍ଷ୍ମୀ ସ୍ୱରୂପ, ତାଙ୍କ ସହିତ ଆମର ବାହାଘର, ପିପଲି ଗଛ ସହିତ ବୃନ୍ଦାବତୀଙ୍କର ମହାଲକ୍ଷ୍ମୀ ସ୍ୱରୂପ, ତାଙ୍କୁ ବାହାଘର କରାଯାଏ। ବାହାଘର କରିବା ଦ୍ୱାରା ଐଶ୍ୱର୍ଯ୍ୟ ପ୍ରାପ୍ତି, ଧନ ପ୍ରାପ୍ତି, କୌଣସି ଲୋକର ଯଦି ସନ୍ତାନ ନଥାଏ ସନ୍ତାନ ମଧ୍ୟ ପ୍ରାପ୍ତି ହୁଏ, ଆଉ ପୂର୍ବପୁରୁଷଙ୍କର ଉଦ୍ଧାର ମଧ୍ୟ ହୋଇଥାଏ।
ଭାରତୀୟ ପରମ୍ପରାରେ ରହିଛି ବୃକ୍ଷ ପୂଜା ହେଉଛି ଶ୍ରେଷ୍ଠ ପୂଜା। ତଦନୁଯାୟୀ ଆମର ଜଣେ ବନ୍ଧୁ ବୀରବାବୁ ବୋଲି, ସେ 10 ବର୍ଷ ତଳେ ଗୋଟେ ବଡ଼ ଅଶ୍ୱତ୍ଥ ଗଛ ଲଗାଇଥିଲେ। ତାଙ୍କର ଅଭିଳାଷା ଥିଲା ଦିନେ ତାର ବିବାହ କରିବେ। ଆମର ବୃକ୍ଷ ବିବାହ ହେବାର ପରମ୍ପରା ରହିଛି, କାରଣ ବିଷ୍ଣୁ ନାରାୟଣ ବୋଲି ସେମାନଙ୍କୁ କୁହାଯାଏ। ବରକୁ ବିଷ୍ଣୁ ଓ ଅଶ୍ୱତ୍ଥକୁ ନାରାୟଣ ବୋଲି କୁହାଯାଏ, ଏ ଲକ୍ଷ୍ମୀ ବୋଲି କୁହାଯାଏ। ବିଷ୍ଣୁ ନାରାୟଣ, ବିଷ୍ଣୁ ଲକ୍ଷ୍ମୀ ପୂଜା କୁହାଯାଏ। ତେଣୁ ଯେଉଁ ଲକ୍ଷ୍ମୀ ନାରାୟଣ ପୂଜା ବା ବାହାଘର ଯିଏ କରେ, ସେ ତାର ନିଜର ଯେଉଁ ସମସ୍ୟାରୁ ଦୂରରେ ରହିପାରିବ, ତା ବାହାରେ ସମାଜର ମଧ୍ୟ ମଙ୍ଗଳ ହୋଇପାରିବ। ଦୁଃଖ ଦୁର୍ଦ୍ଦଶା ଏଥିରୁ ଦୂର ରହିବା ପାଇଁ, ଦୂର କରିବା ପାଇଁ ପୂଜା କରାଯାଏ। କିନ୍ତୁ ମୋ ମତରେ ଏହାର ସାମାଜିକ ତତ୍ତ୍ୱ ହେଉଛି ଯେ ବୃକ୍ଷ ପୂଜା କରିବା ଦ୍ୱାରା ଆମେ ବୃକ୍ଷକୁ ସମ୍ମାନ ଦେଉ। ଏବେ ଯେଉଁ ବିଭୀଷିକା ଚାଲିଛି ବୃକ୍ଷ ଖଣ୍ଡନ ଦ୍ୱାରା, ବୃକ୍ଷ ଧ୍ୱଂସ କରିବା ଦ୍ୱାରା ସମାଜ କ୍ଷତିଗ୍ରସ୍ତ ହେଉଛି। ବୃକ୍ଷ ପ୍ରତି ସମ୍ମାନ ବଢ଼େଇଲେ, ତାକୁ ପୂଜା କଲେ ନିଶ୍ଚିତ ଭାବରେ ସୃଷ୍ଟି ସୁରକ୍ଷିତ ରହିବ, ପରିବେଶ ସୁରକ୍ଷିତ ରହିବ ଏବଂ ଆମେ ଜନଜୀବନ ଭଲ ଭାବରେ ରହିପାରିବା।
ମୁଁ ଆକ୍ଚୁଆଲି ଏ ଗଛଟା, ସେ ବରଗଛଟା ଆମ ଘରେ ଜନ୍ମ ହେଇଛି। ସେଇଟା ଗୋଟେ 8 ବର୍ଷ ଆମ ଘରେ ଥିଲା। ତାପରେ ୱାକର୍ସ କ୍ଲବକୁ ମୁଁ 10 ବର୍ଷ ତଳେ ଦେଇଥିଲି। ସେ 10 ପ୍ଲସ୍ 8, 18 ବର୍ଷ ହେଇଗଲାଣି। 18 ବର୍ଷ ହେବାରୁ ସେ ବରଗଛ ସାଙ୍ଗରେ ଓସ୍ତ ଗଛ ମିଶା ଲଗାଇ ଦେଇଛନ୍ତି ସେତେବେଳେ। ତେଣୁ ଆମେ ଦୁଇଟାକୁ ସେ ବାହାଘର କରିବା ବୋଲିକିରି 18 ବର୍ଷ ହେଇଗଲା ବୋଲିକିରି ଆମର ମନ ଟିକେ ହେଇଥିଲା। ତାପରେ ମୋର ତିନିଟା ଝିଅ, ତିନିଟା ଝିଅଙ୍କର ବାହାଘର ହେଇଗଲା, ତିନିଟା ନାତୁଣୀ ଅଛନ୍ତି। ଆଉ ତାପରେ ଆମର ସେ ବଡ଼ ପୁଅ, ଆମର ଇଏ ମହାପ୍ରଭୁଙ୍କୁ ମୋର ପୁଅ ବୋଲିକିରି ଭାବିକିରି ସେ ମୁଁ ସେ ବାହାଘର କରିବା ପାଇଁ ମୋର ମନ ଲାଗିଲା। ଆଉ ଆମର ୱାକର୍ସ କ୍ଲବ୍ ଦୁଷ୍ମନ୍ତ ମହାନ୍ତି ସାର୍, ଏମାନେ ସମସ୍ତେ, ୱାକର ପାଲ ସାର୍, ବହୁତ ଅଛନ୍ତି, ସମସ୍ତେ ମୋତେ ବହୁତ ହେଲ୍ପ କରିଲା। ସମସ୍ତେ ଖୁସି ହେଇକିରି ଆମେ ରାୟଗଡ଼ାରେ ପ୍ରେମ ପାହାଡ଼ରେ କରିବା ପାଇଁ, ରାୟଗଡ଼ାରେ ଫାର୍ଷ୍ଟ ଟାଇମ୍ ହେଉଛି ବୋଲିକିରି ସମସ୍ତେ ବହୁତ ଖୁସି ହେଇକିରି ମୋତେ ଏନକରେଜ୍ କରୁଛନ୍ତି। ତେଣୁ ମୁଁ ମିଶ ବହୁତ ଖୁସି ହେଇକିରି ସେ ମହାପ୍ରଭୁଙ୍କର ସେ ବାହାଘର କରିବାଟା ମୋର ପୂର୍ବଜନ୍ମ ସୁକୃତ ବୋଲିକିରି ମୁଁ ଭାବିକିରି ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆମର ଦୁଷ୍ମନ୍ତ ମହାନ୍ତି ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇ ଦେଉଛି। ତାପରେ ସମସ୍ତଙ୍କୁ ଭାଇମାନଙ୍କୁ ଧନ୍ୟବାଦ ଜଣାଇ ଦେଉଛି। ନମସ୍କାର। ମୁଁ କିଛି ବରପ୍ରାପ୍ତି କିଛି ମୁଁ ଆଶା କରୁନାହିଁ। ଖାଲି ଆମର ସେ ଗ୍ରାମବାସୀ, ଆମର ଦେଶବାସୀ ସମସ୍ତ ଭଲ ପାଇଁ ବୋଲିକିରି ମୁଁ ଆଶା କରିକିରି ଆମର ଶାନ୍ତିରେ ବଞ୍ଚିବାର ଅଛି ସମସ୍ତେ ବୋଲିକିରି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିକିରି ଏ କାର୍ଯ୍ୟକ୍ରମ କରୁଛି।
ଗଛମାନେ ଆମ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ବିଶିଷ୍ଟ ଇଏ ରହିଛି। କ'ଣ ବୋଲେ ମେଡ଼ିଟେସନ୍ ଏମିତିକାର ଜାଗାରେ କଲେ ସେ ବ୍ରିଥିଂ ଅକ୍ସିଜେନ୍ ଭଲ କରିଥିବ ଆଉ ଆମର ସ୍ୱାସ୍ଥ୍ୟ ଆଉ ରେସ୍ପିରେସନ୍ ପ୍ରୋସେସ୍, ହେଲ୍ଥ, ମେଡ଼ିଟେସନ୍। ଆଜିକାଲି ମେଣ୍ଟାଲ ହେଲ୍ଥ ବେଶୀ ଆବଶ୍ୟକ। ବିଙ୍ଗ ଆ ଲାଇଫ୍ କୋଚ୍ ମୁଁ ସେଇଟା ବେଶୀ ପଏଣ୍ଟ କରିବି। ଆଉ ତା ପାଇଁ ଏମିତିକାର ଜିନିଷ ଯାକ ଆମେ ଆଗକୁ ନେବାର ଉଚିତ। ସେ ଆଉ ଏମିତି ପାଇଁ ମୁଁ ଆଗକୁ ଆଖି ଆସିଛି, କାରଣ ଏମିତି ଆମେ ଗଛ, ଫଳ, ପତ୍ର ଏମିତି ଯାକ ଆମ ପାଇଁ ବିଶିଷ୍ଟ ଉପଯୋଗ ଥିବ। ଆଉ ଆମେ ପାଇଁ ନାହିଁ, ପକ୍ଷୀ ଜାତିମାନଙ୍କୁ ବି ଆଧାର ହେବ।
ଏଇଟା ୱାକର୍ସ କ୍ଲବ୍ ଆଉ ଲାୟନ୍ସ କ୍ଲବ୍ ମାନେ ନିଶ୍ଚୟ କରିଛନ୍ତି। ଆଉ ଏଇଟା ଆମ ପାଇଁ ନୁହେଁ, ସମସ୍ତ କମ୍ୟୁନିଟି ଆଉ ସୋସାଇଟି ପାଇଁ ଉପଯୋଗ ଥିବ। ସେଥିପାଇଁ ଆମେ ଆଗକୁ ଆସୁ। ମୋର ଗୋଟେ ଝିଅ ଅଛି 11 ବର୍ଷ ମାତ୍ର। ଏମିତିକାର ବାହାଘର କରିବାଟା ଆମର ପୁରାଣରୁ ଅଛି ଆଉ ଏମିତିକାର ଆମେ ଆଗକୁ ନେବା ଉଚିତ, ବେଶୀ ଆବଶ୍ୟକତା। ସୋ ସେଥିପାଇଁ ମୁଁ କ'ଣ ଭାବୁଥିଲି ଯେ ଏମିତି ଆମେ ଆମର ଜେନେରେସନ୍ ପାଇଁ, ଏବେ ଯେଉଁ ଜେନେରେସନ୍ ଅଛି, ଡିଫରେଷ୍ଟେସନ୍ ଏମିତି ଯାକ ତାଙ୍କର ଇଏ ଚାଲୁଛି, ଏମିତି ଗଛ ଲଗାଇବା, ଗଛମାନଙ୍କୁ ବିବାହ କରିବା, ଏମିତି କଲେ କ'ଣ ଯେ ଆମ ଜେନେରେସନ୍, ଆସିବା ଜେନେରେସନ୍ ପାଇଁ ବେଶୀ ଉପଯୋଗ ହେବ।